ପାନ ଦୋକାନୀଙ୍କ ପୁଅ ଆଇପିଏଲରେ ୬ କୋଟି ଟଙ୍କାରେ କିଣା ହେଲେ। ଆଇପିଏଲ୍ କରିଦେଲା ପାନ ଦୋକାନୀ ବାପାକୁ କୋଟିପତି। ଦିନେ ଖେଳିବା ପାଇଁ ହାତରେ ଗ୍ଲୋଭ୍ସ କିଣିବାକୁ ଟଙ୍କାଟିଏ ନଥିଲା, କିନ୍ତୁ ଆଜି କୋଟି କୋଟି ଟଙ୍କାର ମାଲିକ। ହଁ ଆଜ୍ଞା, ଆଇପିଏଲ୍ କରିଦେଲା କୋଟିପତି। ପାଖାପାଖି ୬ କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ଜଣେ ପାନ ଦୋକାନୀଙ୍କ ପୁଅ। 2024 ଆଇପିଏଲ୍ ନିଲାମରେ ମହାରାଷ୍ଟ୍ର ନାଗପୁରର ଖେଳାଳି ଶୁଭମ ଦୁବେଙ୍କୁ ୫ କୋଟି ୮୦ ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଶୁଭମ ଦୁବେ, ଯିଏକି ଜଣେ ନୂଆ ଖେଳାଳି। ଆଉ କେହି କେହି ଶୁଭମଙ୍କ ନାଁକୁ ମଧ୍ୟ ଶିବମ ଦୁବେ ବୋଲି କହୁଥାନ୍ତି। ହେଲେ ପ୍ରକୃତରେ ଏହି ନୂଆ ଖେଳାଳିଙ୍କ ନାଁ ଶୁଭମ ଦୁବେ। ଆଉ ସେ ରାଜସ୍ଥାନର ନୁହନ୍ତି, ବରଂ ଚେନ୍ନାଇ ପାଇଁ ଖେଳୁଛନ୍ତି। ଆଉ ରାଜସ୍ଥାନ ଶୁଭମ ଦୁବେ ନାମକ ଜଣେ ଖେଳାଳିଙ୍କୁ କିଣିଛି। ୧୦ ବର୍ଷ ତଳେ ଶୁଭମଙ୍କ ପାଖରେ ଖେଳିବା ପାଇଁ ବ୍ୟାଟ୍ ନଥିଲା। ଟଙ୍କାର ଅଭାବ ଏତେ ଥିଲା ଯେ ସେ ହଳେ ଗ୍ଲୋଭ୍ସ ମଧ୍ୟ କିଣି ପାରୁନଥିଲେ। ଗରିବ ପରିବାରରେ ଜନ୍ମ ହୋଇଥିବାରୁ ବାପାଙ୍କର ମହାରାଷ୍ଟ୍ରର କମଲ ଛକରେ ଏକ ପାନ ଦୋକାନ, ଠେଲା ଦୋକାନଟି ଥିଲା, ଯେଉଁଥିରେ ସେ ପାନ ବିକ୍ରି କରି ନିଜ ପରିବାରକୁ ଚଳାଉଥିଲେ। ବହୁ କଷ୍ଟରେ କ୍ରିକେଟରେ ନିଜ ସ୍ଥାନ ପକ୍କା କରିଛନ୍ତି ଶୁଭମ। ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଇଛି ଆଉ ମଙ୍ଗଳବାର ଦିନ ତାଙ୍କ ଭାଗ୍ୟ ବଦଳି ଯାଇଛି। ଶୁଭମ ଦୁବେଙ୍କୁ ୫ କୋଟି ୮୦ ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଏକଥା ଜାଣିବା ପରେ ଶୁଭମ ଏବଂ ତାଙ୍କ ପରିବାର ଲୋକେ ଖୁସିରେ ମଧ୍ୟ କାନ୍ଦି ପକାଇଛନ୍ତି। ଆଉ ଏତେ ଟଙ୍କାରେ ବିକ୍ରି ହେବା ପରେ ଶୁଭମ କହିଥିଲେ, "ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ମୁଁ ଏତେ ଟଙ୍କାରେ କିଣା ହେବି ବୋଲି।" ଏହା ସହିତ ଆହୁରି ମଧ୍ୟ ସେ କହିଛନ୍ତି କି ସହିଦ ମୁସ୍ତାକ ଅଲି ଟ୍ରଫିରେ ସେ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ କିଣାଯାଇଛି। ୨୭ ବର୍ଷୀୟ ଶୁଭମ ଜଣେ ବାମହାତୀ ଫିନିସର ଭାବରେ ଗଣାଯାଉଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ସହିଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ୧୮୭ ରହିଛି। ଶେଷ ୭ଟି ମ୍ୟାଚ୍ରେ ସେ ୧୦ଟି ଚୌକା ଏବଂ ୧୮ଟି ଛକା ସହିତ ୨୨୨ ରନ୍ କରିଥିଲେ। ଯେତେବେଳେ କି ମ୍ୟାଚ୍ ପିଛା ହାରାହାରି ରନ୍ ୭୩ ରହୁଥିଲା ବେଳେ ସେତେବେଳେ ସେ ଛକା ଚୌକା ମାରି ମ୍ୟାଚ୍କୁ ନିଜ ଅକ୍ତିଆରରେ କରିନେଇଥିଲେ। ବିଦର୍ଭ ପକ୍ଷରୁ ସେ ରଣଜୀ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ପୂର୍ବରୁ ଭାରତର ୧୯ ବର୍ଷରୁ କମ୍ ଏବଂ ୨୩ ବର୍ଷରୁ କମ୍ ଟିମ୍ରେ ମଧ୍ୟ ସେ ସାମିଲ ହୋଇସାରିଛନ୍ତି। ଆଉ ଏବେ ସବୁଠାରୁ ବଡ଼ କଥା ହେଉଛି, ଆଇପିଏଲ୍ ନିଲାମରେ ରିଙ୍କୁ ସିଂ, ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ରଙ୍କ ଭଳି ବ୍ୟାଟର ୨ କୋଟି ଟଙ୍କା ଛୁଇଁନଥିବା ବେଳେ ଶୁଭମ ଦୁବେଙ୍କୁ ୫ କୋଟି ୮୦ ଲକ୍ଷ ଟଙ୍କାରେ କିଣାଯିବାକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।